ନିଲମ୍ବନ ପରେ କଂଗ୍ରେସରୁ ଇସ୍ତଫା ଦେଲେ ବିଧାୟକ ଯୋଗେଶ ସିଂ। ରାହୁଲ ଗାନ୍ଧୀଙ୍କୁ ପଠାଇଲେ ଇସ୍ତଫା ପତ୍ର। ଲେଖିଲେ, ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରିବାରେ ଭୁଲ କେଉଁଠି? ପୂର୍ବରୁ କଂଗ୍ରେସ ମନ୍ତ୍ରୀମାନେ କରିସାରିଛନ୍ତି ପ୍ରଶଂସା। ରାହୁଲଙ୍କ ଓଡ଼ିଶା ଗସ୍ତ ଦିନ ପୁରୀରେ ବିଜେଡିର କାଳିଆ କାର୍ଯ୍ୟକ୍ରମ ଟାର୍ଗେଟ କଲେ ପିସିସି ସଭାପତି। କାର୍ଯ୍ୟକ୍ରମ ଭଣ୍ଡୁର ପାଇଁ ଶାସକ ଦଳ ଲାଗିଥିବା ନିରଞ୍ଜନଙ୍କ ଅଭିଯୋଗ। ବଢୁଛି କୁମାରୀ ମାତୃତ୍ୱ ଘଟଣା। ଢେଙ୍କାନାଳରେ ସେବାଶ୍ରମ ସ୍କୁଲର ଜଣେ ଛାତ୍ରୀ ଗର୍ଭବତୀ। ପୂର୍ବରୁ କନ୍ଧମାଳରେ ଶିଶୁକୁ ଜନ୍ମ ଦେଇଥିଲେ ଅନ୍ୟ ଜଣେ ଛାତ୍ରୀ। ଶ୍ରୀମନ୍ଦିର ବ୍ରହ୍ମ ବିଭ୍ରାଟ ମାମଲା ନୋଟିସ୍ ଜାରି ହୋଇଥିବା 10 ଜଣଙ୍କ ମଧ୍ୟରୁ ଉତ୍ତର ରଖିଲେ ଜଣେ ସେବାୟତ। ବାକି 9 ଜଣଙ୍କ ବିରୋଧରେ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ, ସୂଚନା ଦେଲେ ମୁଖ୍ୟ ପ୍ରଶାସକ। ଜୟପୁରରେ ନକଲି ମସଲା କମ୍ପାନୀ ସାରା ରାଜ୍ୟକୁ ଲମ୍ବିଛି ଚେର। ନାମୀ ବ୍ରାଣ୍ଡ ନାଁରେ ଚାଲିଛି କାରବାର। ପୁରା ନେଟୱାର୍କ ଫିଟାଇବାକୁ ପୋଲିସର ଛାନଭିନ। ଜାତୀୟ ସାହସିକତା ପୁରସ୍କାର ଘୋଷିତ। ଓଡ଼ିଶାରୁ ପାଇବେ 4 ଜଣ। ସାଧାରଣତନ୍ତ୍ର ଦିବସରେ ଦିଲ୍ଲୀରେ ହେବେ ସମ୍ମାନିତ।